କରି ସୁଶାନ୍ତ ମିଶ୍ର ବାବୁ ଏବଂ ତାଙ୍କ ସହିତ ଥିବା ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଦେବୀ ଦୁର୍ଗା ଘଣ୍ଟ ଘୋଡ଼େ।
ଜନ୍ମୋତ୍ସବ ତ ସବୁ ବର୍ଷ ପାଳନ ହେସି। ଏଇଟା ଗୋଟେ ବହୁତ ପ୍ରାଚୀନ ପରମ୍ପରା। ଯେତେବେଳେ ରାଜା ମନ୍ଦିର ସ୍ଥାପନା କଲେ, ଇ ପରମ୍ପରା ରହିଛେ। ସେ ସ୍ଥାପନା ଦିନଟା ଆମର ଜନ୍ମୋତ୍ସବ ରୂପେ ପାଳନ କରସୁଁ, ଯେନ୍ଟାକି ଆମେ ନରସିଂହ ଜନ୍ମ ଚତୁର୍ଦ୍ଦଶୀ ବୋଲସୁଁ। ତ ସେ ତିଥିରେ ହରିହାଟ କରିକି ରାଜା ମନ୍ଦିର ସ୍ଥାପନ କରିଥିଲେ। ସେ ଟାଇମ୍ରେ ସବୁଆଡ଼ର ଭକ୍ତମାନଙ୍କୁ ଡାକିକିରି ମନ୍ଦିରରେ ବିଗ୍ରହ ସ୍ଥାପନ କଲା ପରେ ଲୋକ ବାକ, ଦୋକାନ ବଜାର, ବିଭିନ୍ନ ଭଗବାନଙ୍କର ଭୋଗ ସମୟ, ନୀତି ନିର୍ଘଣ୍ଟ ସବୁ ଗୋଟେ ସେଟିଂ କରିକିରି ସେଦିନୁ ଏଇଟା ହେଲା ବୈଶାଖ ମେଳା। ଯେହେତୁ ଜନ୍ମୋତ୍ସବ ପହେଲା ପାଳନ ହେଲା, ସେଦିନଠାନୁ 1314 କି 1313 କି 1200 ଶତାବ୍ଦୀର ଏଇଟା ଐତିହ୍ୟ ଏ। ସେ ଦିନଠାନୁ ଏଇ ବୈଶାଖ ମେଳା ଚାଲିଯାଇଛି। ଏଟାକି ଚତୁର୍ଦ୍ଦଶୀ ଦିନେ ଭଗବାନଙ୍କର ଜନ୍ମୋତ୍ସବ ପାଳନ କରି ତାଙ୍କର ଐତିହ୍ୟ ସବୁ, ପୂଜା ପଦ୍ଧତି, ନୀତି ନିୟମ ସବୁ ପାଳନ କରାହେସି। ଅଦ୍ୟାବଧି ଚାଲିଛି ବହୁତ ଦିନ।
ଆଜି ଗୋଟେ ସ୍ୱତନ୍ତ୍ର କନ୍ଧ ସମାଜ ଦ୍ୱାରା।
ହଁ, କନ୍ଧ ସମାଜ। ନାଇଁ, ଶୁଣନ୍ତୁ, ଏଇଟା ହେଲା ଜଗନ୍ନାଥ ସଂସ୍କୃତି ଆଉ ନରସିଂହନାଥ ସଂସ୍କୃତି, ଏଇଟା ଗୋଟେ ଟାଇପ୍ର। ସେ ଯେନ୍ତା ବିଦ୍ୟାପତି ଆଣିକରି ନୀଳ ମାଧବକେ ନୀଳକନ୍ଦରରେ ସ୍ଥାପନ କଲା, ରାଜା ଇନ୍ଦ୍ରଦ୍ୟୁମ୍ନ ଠାନେ ଅର୍ପଣ କଲା, ସେଟା ଭଗବାନ ସ୍ୱପ୍ନାଦେଶ ଦେଇଥିଲେ ଯେ ଭୋଗ ଭୁଞ୍ଜିବାକୁ ହୋଇଲା ଆମ ମନ, ଆମ୍ଭଙ୍କୁ ଲୋଡ଼ା କଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ସେଟା ଶବର ସଂସ୍କୃତିରୁ ବ୍ରାହ୍ମଣ ସଂସ୍କୃତିକେ ଯେନ୍ତା ହେଲା, ଏଇଟା ବି କନ୍ଧମାନେ ପୂଜା କରୁଥିଲେ, ପୀଠ କନ୍ଦା ଲଗାଉଥିଲେ। ଯେତେବେଳେ ଅନ୍ନ ଭୋଜନ କରବାର୍ ଲାଗି ଭଗବାନ ଚାହିଁଲେ, ସ୍ୱପ୍ନାଦେଶ କଲେ, ସେ ଦିନଠାନୁ ବ୍ରାହ୍ମଣ ପରମ୍ପରାରେ ଏଇଟା ପାଳନ କରାହେଉଛେ ପୂଜା ପଦ୍ଧତି। ସେ ଯେନ୍ତା ବିଦ୍ୟାପତି ଆଣିଲା, ଶବରମାନେ ଅଦ୍ୟାବଧି ପୁରୀରେ ତାଙ୍କର ଦିନ ବାର ଦେଖିକି ପୂଜାରେ ଅଂଶଗ୍ରହଣ କରସନ୍, ସେନ୍ତା ଇନ ସେ ଚତୁର୍ଦ୍ଦଶୀ ଦିନଟା କିଛି ଦିନ ଆଗରୁ କନ୍ଧମାନେ ଅଦ୍ୟାବଧି ସେଟା ପୀଠକନ୍ଦା ଲଗାଉଛନ୍ ଏଇ ଜନ୍ମୋତ୍ସବ ଦିନେ।
ଆଜି ମୁଇଁ ମନ୍ଦିର ଭିତରେ ମହାପ୍ରଭୁଙ୍କର ଅଭିଷେକ ପୂଜା କରୁଥିଲି, ଆଉ ପ୍ରଧାନ ବାବୁ ଆମର ଯିଏ କାର୍ଯ୍ୟନିର୍ବାହୀ ଅଧିକାରୀ, ସେ ମୋତେ କହିଲେ, ଆଜ୍ଞା, ଆଜି ଟିକେ ମଞ୍ଚକେ ଯିମା, ଆଉ ମଞ୍ଚକେ ଯାଇକିରି ଆମର୍ ଯେନ୍ ନରସିଂହନାଥ ମନ୍ଦିରର ସଂସ୍କୃତି ଅଛେ ତାର ଉପରେ କିଛି ମଞ୍ଚରେ ଆପଣ କହିବେ ବୋଲିକରି ମୋତେ ନିମନ୍ତ୍ରଣ କଲେ, ଆଉ ମୁଇଁ ଆଜି ଏଥିର୍ଲାଗି ମଞ୍ଚ ଉପରକେ ଆସିଲି।